पता नहीं किसी रूप से ନାରାୟଣ ମିଲି ଯାଏ। ତ ଆଜି ମୁଁ ଆପଣଙ୍କୁ ଏକ ବହୁତ ହି ସୁନ୍ଦର ପାୱାରଫୁଲ କଥା କହୁଛି, ଯୋଉ ପାୱାରଫୁଲ କଥା ହଉଛି ନାମ ଜପ। ନାମ ଜପ ଆମ ଲାଇଫର ସେଇ ସବୁ ଜିନିଷକୁ ଡିଷ୍ଟ୍ରୟ କରିଥାଏ, ଯୋଉ ଜିନିଷକୁ ଆମେ ଦୀର୍ଘ ଦିନ ହବ ଝଞ୍ଜି ହଉଥାନ୍ତି, ତା ଦେହରୁ ଆମେ ବାହାରି ପାରିନଥାନ୍ତି, ଯୋଉଟା ଗୋଟେ କୁହନ୍ତି ନେଗେଟିଭ ଟ୍ରାପ୍। ତ ମୁଁ ଆଜି ଆପଣଙ୍କୁ ସେଇ ନାମ ଜପର ଚମତ୍କାରୀ ଫାଇଦା ଆଜି ଆପଣଙ୍କ ସହିତ ଆଲୋଚନା କରୁଛି, ଯୋଉ ଚମତ୍କାର ଫାଇଦା ଆପଣ ଶୁଣିଲା ପରେ ଆପଣ ମଧ୍ୟ ବ୍ୟବହାର କରିବେ ଏବଂ ଆପଣଙ୍କ ଲାଇଫରେ ସେସବୁ ଜିନିଷ ଆଟ୍ରାକ୍ଟ ହବ, ଯୋଉ ଜିନିଷକୁ ଆପଣ ଦୀର୍ଘ ଦିନ ହବ ଅପେକ୍ଷା କରିଛନ୍ତି ବା ଆପଣଙ୍କ ଲାଇଫରେ ଆଟ୍ରାକ୍ଟ ହଉ ବୋଲି ଆପଣ ଚାହୁଁଛନ୍ତି। ତାହେଲେ ଆସନ୍ତୁ, ମୁଁ ମୋ ସେ ଅନୁଭୂତି କହୁଛି ଯେ ନାମ ଜପ କରିବା ଦ୍ୱାରା ମୋ ଲାଇଫରେ କଣ ସବୁ ପରିବର୍ତ୍ତନ ହେଲା। ଏବଂ ନାମ ଜପକୁ ମୁଁ ଯେତେବେଳେ ପ୍ରଥମେ ଜାଣିନଥିଲି, ତ ଯେତେବେଳେ ପ୍ରଥମେ ଜାଣିଲି, ତାହାକୁ ମୁଁ ଡିପଲି ରିସର୍ଚ୍ଚ କଲି, ମୁଁ ନିଜେ ଆଗେ ଏ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କଲି ଯେ ବାସ୍ତବରେ ନାମ ଜପର କଣ ଏତେ ଶକ୍ତି। ତେଣୁ ପ୍ରେମାନନ୍ଦ ମହାରାଜ ବହୁତ ପୋଡକାଷ୍ଟରେ ଏବଂ ତାଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ବିଭିନ୍ନ କଥା ଆଲୋଚନା କରିଥିଲେ। ମୁଁ ସେ କଥାକୁ ସବୁ ରିସର୍ଚ୍ଚ କରେ ଏବଂ ନିଜେ ମଧ୍ୟ ମୋ ଶରୀର ସହିତ ଘଟଣା ଘଟିଥିବା ଅନୁଭୂତିକୁ ମୁଁ ଆପଣଙ୍କୁ ଆଜି କହୁଛି। ତ ଆପଣମାନେ ଏଇ ତରୁଣ ପଣ୍ଡା ଚ୍ୟାନେଲରେ ଯେହେତୁ ଭିଉଅର୍ସ ହେଇକି ଅଛନ୍ତି ବା ଏଇ ଭିଡିଓ ଆପଣଙ୍କୁ ସଜେଷ୍ଟ ହେଇଛି, ତ ମୁଁ ଭାବୁଛି ଏହା ଈଶ୍ୱରଙ୍କର ଏବଂ ଆପଣଙ୍କର ଏବଂ ମୋ ମଧ୍ୟରେ କିଛି ଏକ ସେଇ ଯୋଉ କଥା ମୁଁ କୁହେ ପ୍ରାରବ୍ଧ କଥା, ସେ ପ୍ରାରବ୍ଧର କିଛି ନା କିଛି ସଂଯୋଗ ଅଛି, ଯାହାଫଳରେ କି ଇଏ ଭିଡିଓ ଆପଣଙ୍କୁ ସଜେଷ୍ଟ ହେଇଛି। ତ ଆପଣଙ୍କ ଲାଇଫରେ ଆପଣ ବହୁତ ସମୟ ବହୁତ ଜାଗାରେ ବିନିଯୋଗ କରୁଛନ୍ତି, ସେ ବିଜନେସ ଫିଲ୍ଡ ହଉ, ଅଫିସିଆଲ ଫିଲ୍ଡ ହଉ ବା ଯେକୌଣସି ଫିଲ୍ଡରେ ଆପଣ ବି ମଧ୍ୟ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ଦିନ ସେଇ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ବି ମୋବାଇଲ ଆପଣ ଟିପୁଛନ୍ତି, ମୋବାଇଲର ବହୁତ ଭିଡିଓ ଦେଖୁଛନ୍ତି, ମୋବାଇଲରେ ବହୁତ କିଛି ଦେଖୁଛନ୍ତି। ତ ଏଇ ଭିଡିଓଟି ଆପଣଙ୍କ ଲାଇଫର ଯଦି ଏଇ 10 ମିନିଟ ବା 15 ମିନିଟ ସମୟ ନେଇଯାଉଛି, ଆପଣ ଭାବି ନେବେ କି ଆପଣଙ୍କ ଲାଇଫରେ ଏହା ଏକ ପାର୍ଟ ଥିଲା। କିନ୍ତୁ ଆପଣଙ୍କୁ କହୁଛି ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବେ ଧୈର୍ଯ୍ୟର ସହିତ ଏବଂ ମୋ ସହିତ ଘଟିଥିବା ସେଇ ସ୍ପେଶାଲ ମୋମେଣ୍ଟକୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ବାସ୍ତବରେ ନାମ ଜପ କରିବା ଦ୍ୱାରା ମୋ ଲାଇଫରେ କଣ ଘଟିଥିଲା, ମୁଁ ବହୁତ ଡିପ୍ରେସନରେ ଥିଲି। ସଡନ ମୋ ବାପାଙ୍କର ଏକ୍ସପାୟାର ହେଇଯାଇଥିଲା, ବାପା ମରିଯାଇଥିଲେ। ତାପରେ ମୁଁ ବି ପିଲାଟି ଦିନରୁ ମୋର ମାଆକୁ ହରେଇଥିଲି। ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ମା ଚାଲି ଯାଇଥିଲେ। ତାପରେ ବାପାଙ୍କର ଯେତେବେଳେ ଦେହ ଖରାପ ହେଲା, ବହୁତ ଷ୍ଟ୍ରଗଲ କଲେ। ମୋର ବି ମଧ୍ୟ ବ୍ୟକ୍ତିଗତ ମୁଁ ବିଜନେସ୍ କରେ। ତ ବାପା ଚାଲିଗଲା ପରେ ମୁଁ ଡିପ୍ରେସନ ପଳେଇଥିଲି, ବହୁତ ଡିପ୍ରେସନ ପଳେଇଥିଲି। ତାପରେ ମୁଁ ଜଣେ ସାଧୁଙ୍କ ଠାରୁ ନାମ ଜପର ସେଇ ପ୍ରକ୍ରିୟାକୁ ଶିଖିଥିଲି ଏବଂ ନାମ ଜପ କରିବା ଦ୍ୱାରା ଆମ ଲାଇଫରେ କଣ ସବୁ ଘଟିଥାଏ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଆଲୋଚନା କରୁଛି। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ମୁଁ ଯେହେତୁ ଭଲ ପାଏ, ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ବହୁତ ଭକ୍ତି କରେ ଏବଂ ତାଙ୍କ ପ୍ରେରଣାରେ, ତାଙ୍କ ମାର୍ଗଦର୍ଶନରେ ଏବଂ ତାଙ୍କର ପ୍ରତ୍ୟେକ ଏପିସୋଡ ବା ସ୍ପିରିଚୁଆଲ କଣ୍ଟେଣ୍ଟକୁ ମୁଁ ଦେଖିବା ପାଇଁ ଭଲ ପାଏ। ପିଲାଟି ଦିନରୁ ମୁଁ ସ୍ପିରିଚୁଆଲ ସହିତ ଜଡ଼ିତ ଥିଲି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରେ, ମାଗେ ନା କିଛି ଭଗବାନଙ୍କୁ। ସେ ଯେହେତୁ ଅନ୍ତର୍ଯାମୀ, ଆମ ଅନ୍ତରରେ ଥିବା ପ୍ରତ୍ୟେକ ଜିନିଷକୁ ଭଗବାନ ବୁଝିପାରନ୍ତି। ସେଥିପାଇଁ ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗି ନାହିଁ। ତ ମୁଁ ସେଥିପାଇଁ ଆପଣଙ୍କୁ ଆଜି ନାମ ଜପ କରିକି ମୋ ଲାଇଫର ସେ ଯୋଉ ପରିବର୍ତ୍ତନ, ମିରାକଲ ପରିବର୍ତ୍ତନ ହେଇଛି, ନାମ ଜପ କରିକି ମୁଁ ସବୁ କିଛି ହାସଲ କରିପାରିଛି, ସେଇ କଥା ଆପଣଙ୍କ ସହିତ ଆଜି ସେୟାର କରୁଛି। ତାହେଲେ ଆସନ୍ତୁ ଧ୍ୟାନ ସେ ଶୁଣିବା। ଯେତେବେଳେ ମୁଁ ମା ରାଧାଙ୍କର ନାମ ଜପ ଆରମ୍ଭ କଲି, ତାପରେ ଶେଷରେ କାମାକ୍ଷାଙ୍କ ନାମ ମଧ୍ୟ ଜପ କଲି। ଶକ୍ତି ଯେତେବେଳେ ଆପଣଙ୍କ ଦେହରେ ଗୋଟେ ଉର୍ଜାରେ ପରିଣତ ହୁଏ, ସେତେବେଳେ ଆପଣଙ୍କ ମାନସିକ ସ୍ତରରେ ଆପଣ ବହୁତ ସକ୍ରିୟ ହେଇଯାଆନ୍ତି ଏବଂ ଭଗବାନ ଜାଣିଥାନ୍ତି ଯେ କୋଉ ମୁହୂର୍ତ୍ତରେ କୋଉ ସମୟରେ ଆପଣଙ୍କୁ କୋଉ ମନ୍ତ୍ରର ଆବଶ୍ୟକତା ଅଛି।
ଏବଂ କୋଉ ମନ୍ତ୍ରର ବେନିଫିଟ କଣ। ଯେମିତି ପ୍ରତ୍ୟେକ ମଣିଷଙ୍କ ଭିତରେ ଗୋଟେ ଗୋଟେ ସ୍ୱତନ୍ତ୍ର ଗୁଣ ଭଗବାନ ଦେଇଛନ୍ତି, ସ୍ୱତନ୍ତ୍ର କଳାରେ ପ୍ରତ୍ୟେକ ମଣିଷ ତିଆରି ହେଇଛନ୍ତି। କୌଣସି ମଣିଷ କୌଣସି ମଣିଷଙ୍କ ଭଳି ନୁହଁ, ସମସ୍ତେ ଭିନ୍ନ ଭିନ୍ନ। ସେମିତି ପ୍ରତ୍ୟେକ ମନ୍ତ୍ରର ଶକ୍ତି ଭିନ୍ନ ଭିନ୍ନ ଏବଂ ପ୍ରତ୍ୟେକ ଠାକୁରଙ୍କର ଉପାସନା କରିବା ଦ୍ୱାରା ଭିନ୍ନ ଭିନ୍ନ ଫଳ ମଧ୍ୟ ଆମେ ପ୍ରାପ୍ତ କରିଥାନ୍ତି। ହଁ, ଭକ୍ତିର ସହିତ ଆମେ କଥା ହୁଅନ୍ତି କି ପ୍ରତ୍ୟେକ ଠାକୁର ସମାନ, ଠାକୁର ଏକ, ଈଶ୍ୱର ଏକ, ଈଶ୍ୱରଙ୍କ ସ୍ୱରୂପ ଅଲଗା ଅଲଗା, ରୂପ ଭିନ୍ନ ଭିନ୍ନ, ଭିନ୍ନ ଧରଣର ରୂପ, କିନ୍ତୁ ଈଶ୍ୱରଙ୍କର ଶକ୍ତି ଏକଥା ସତ। କିନ୍ତୁ ତା ଭିତରେ ଯୋଉ ଟୁଇଷ୍ଟ ଅଛି, ସେଇ ଟୁଇଷ୍ଟଟା ମୁଁ ଆପଣଙ୍କୁ କହୁଛି ଯେ ଈଶ୍ୱରଙ୍କ ଭିତରୁ ତାଙ୍କର ଯୋଉ ନାମ, ସେ ନାମର ବହୁତ ପ୍ରଭାବ। ଆପଣ ଯେତେବେଳେ ରାଧାଙ୍କ ନାମ ଜପ କରୁଛନ୍ତି, ତ ଆପଣ ସେଠି ପ୍ରେମକୁ ଆଟ୍ରାକ୍ଟ କରୁଛନ୍ତି। ଆପଣ ଯେତେବେଳେ ଈଶ୍ୱରଙ୍କ ନାମକୁ ସକାଳୁ, ମୁଁ ଆପଣଙ୍କୁ ଆରମ୍ଭ କରୁଛି ରୁଟିନରୁ, ଯେତେବେଳେ ମୁଁ ଆଜି ଶୋଇ ପଡିବି, ଶୋଇ ପଡିଲା ପରେ ସକାଳୁ ଉଠିବି ଭୋରୁ, ଯେତେବେଳେ ମୁଁ 5ଟାରେ ଉଠୁଛି, ମୁଁ 5ଟାରେ ଉଠେ, ତ 5ଟାରେ ଯେତେବେଳେ ମୁଁ ଉଠିବି, ତ ମୁଁ ଯେତେବେଳେ ମୋ ସବକନସିୟସ ମାଇଣ୍ଡ ଯେତେବେଳେ ଶୋଇ ପଡିଥିବ, ମୁଁ ସଡନ ଯେତେବେଳେ ଉଠିବି, ଉଠିବା କ୍ଷଣିକେ ମାତ୍ରକେ କୌଣସି ନା କୌଣସି ଏକ ଥଟ୍ ଆମ ମସ୍ତିଷ୍କ ଭିତରକୁ ଆସିବ ହିଁ ଆସିବ। କାହିଁକି ନା ଆମେ ଯେହେତୁ ମଣିଷ, ଆମେ ଉଠିଲା ପରେ କିଛି ତ ହେଲେ ଭାବିବା ନା, ଆମ ମସ୍ତିଷ୍କ ଭିତରକୁ କୌଣସି କଥା ଆସିବନି ସେମିତି କିଛି ନାହିଁ, କିଛି ନା କିଛି କଥା ଆସିବ। ନେଗେଟିଭ ଆସୁ କି ପଜିଟିଭ ଆସୁ, ଯାହା ବି ଆସୁ, କିଛି ନା ଗୋଟେ ଥଟ୍ ଆସିବ। ଯେତେବେଳେ ସେ ଥଟ୍ ଟି ଆପଣଙ୍କ ମସ୍ତିଷ୍କ ଭିତରକୁ ଆସିବ, ଆପଣ ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ନାମ ଜପକୁ ଆରମ୍ଭ କରିବେ। ମନେ କରନ୍ତୁ ମୁଁ ସକାଳୁ ଉଠିବା ପରେ 5ଟାରୁ ଉଠେ, 4ଟାରୁ ଉଠେ, ଆପଣ ଯେତେବେଳେ ଉଠୁଛନ୍ତି, ଉଠିବା ମାତ୍ରକେ ଆପଣ ଏଇଟାକୁ ସଜାଗ ରହିବେ, ଯୋଉଟାକୁ ମୁଁ ଆପଣଙ୍କୁ ବୁଝାଏ ଜାଗ୍ରତ। ଜାଗ୍ରତ ନ ରହିଲା ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ହାସଲ କରିପାରିବେ ନାହିଁ। ଯେତେବେଳେ ସକାଳେ ମୁଁ ଉଠିଲି, ତ ସଡନ ମୁଁ ରାଧାଙ୍କ ନାମ ଜପିଲି, ଯାହା ଦ୍ୱାରା କି ମୋ ଶରୀରର ଏକ ସ୍ୱତନ୍ତ୍ର କମ୍ପନ ସୃଷ୍ଟି ହେଲା, ଯୋଉଟା କି ପ୍ରେମର କମ୍ପନ। ଜାଣିଛନ୍ତି, ସବୁଠାରୁ ପ୍ରେମର ଫ୍ରିକ୍ୱେନ୍ସି, ପ୍ରେମର ଉର୍ଜା ଅଧିକ ୟୁନିଭର୍ସ ପାଖରେ। ୟୁନିଭର୍ସ ପାଖରେ ପ୍ରେମର ଫ୍ରିକ୍ୱେନ୍ସି ସବୁଠାରୁ ହାଇ। ତାପରେ ଯେକୌଣସି ଫ୍ରିକ୍ୱେନ୍ସି ରହିବ, ସେ ମନି ହଉ କି ଯେକୌଣସି ପ୍ରସ୍ପେରିଟି, ୱେଲ୍ଥ, ଯାହା ବି ହଉ, ଫାଇନାନ୍ସିଆଲି ଏନର୍ଜି ଠାରୁ ଲଭ୍ ଏନର୍ଜି, ଯୋଉଟା କି ପ୍ରେମର ଏନର୍ଜି ସବୁଠାରୁ ଅଧିକ। ତ ମୁଁ ଯେହେତୁ ଏ ବିଷୟରେ ଜାଣିଛି ବା ରିସର୍ଚ୍ଚ କରିକି ଜାଣୁଛି ଆସ୍ତେ ଆସ୍ତେ ଯେ ରାଧାଙ୍କ ନାମ ବହୁତ ପାୱାରଫୁଲ, ଏଥିପାଇଁ ଯେ ପ୍ରେମର, ପ୍ରତ୍ୟେକ ମଣିଷକୁ ପ୍ରେମର ଆବଶ୍ୟକତା ଅଛି। ଖାଲି ମଣିଷ ନୁହଁ, ଜୀବ ଜନ୍ତୁ, ଗଛ, ତରୁ ଲତା, ଏ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ବସ୍ତୁ ମଧ୍ୟରେ ପ୍ରେମର ଆବଶ୍ୟକତା ଅଛି। ତ ଯେତେବେଳେ ରାଧାଙ୍କ ନାମ ଜପ କଲି, ମୋ ମାଇଣ୍ଡ ସ୍ୱତନ୍ତ୍ର ଫ୍ରି ହେଇଗଲା। ମୋ ମନକୁ ଆସୁଥିବା ଯୋଉ ବାହ୍ୟ ବିଚାରରୁ ମୁଁ ଛିନ୍ନ ହେଇଗଲି। ପ୍ରଥମ କଥା, ନାମ ଜପରୁ କଣ ସୃଷ୍ଟି ହେଲା ଆପଣ ଦେଖନ୍ତୁ। ଯେତେବେଳେ ମୋ ମନକୁ ଏକ ବାହ୍ୟ ବିଚାର ସକାଳୁ ସକାଳୁ ଉଠିବା ମାତ୍ରକେ ଆସୁଥିଲା, ମୁଁ ନାମ ଜପ କରିବା ଦ୍ଵାରା ସେ ବାହ୍ୟ ବିଚାର ମୋ ମାଇଣ୍ଡରୁ ବହୁତ ଦୂରେଇ ଗଲା, ଡିଷ୍ଟ୍ରାକ୍ଟ ହେଇଗଲା। ଯାହା ଫଳରେ କି ମୁଁ ନାମ ଜପକୁ ଜପି ଚାଲିଲି, ଜପି ଚାଲିଲି, ଜପି ଚାଲିଲି। ତାପରେ ମୁଁ ଉଠିଲା ପରେ ପାଣି ପିଇଲି, ଯୋଉ ପାଣିକୁ ଆପଣ କୁହନ୍ତି charge water, charge water, magical charge water, energy କରି ମୁଁ ପାଣିକୁ ରଖିଥିଲି ଚାର୍ଜ କରି, ଯୋଉଟା ସଲ୍ଟ ୱାଟର ଏବଂ ୱାଟର ମ୍ୟାନିଫେଷ୍ଟେସନ ଯୋଉଟାକୁ ଆପଣମାନେ କୁହନ୍ତି। ତ ଚାର୍ଜ କରିକି ଯେତେବେଳେ ମୁଁ ରଖିଥିଲି, ତାକୁ ପିଇ ସାରିବା ପରେ ମୁଁ ନିତ୍ୟକର୍ମ ମୁଁ ଆରମ୍ଭ କଲି। ନାମ ଜପ ଚାଲିଥାଏ। ତାପରେ ସ୍ନାନ କଲା ବେଳେ ଫେର ଗୋଟେ ନାମ ଜପ ଆରମ୍ଭ ହେଲା, ଯୋଉ ନାମ ଜପ କି ଆମକୁ ୱେଲ୍ଥ, ପ୍ରସ୍ପରିଟି, ଫାଇନାନ୍ସିଆଲି, ହେଲ୍ଥ ସବୁରୁ ଆମକୁ ରକ୍ଷା ଦେଇଥାଏ। ଏବଂ ମହାଲକ୍ଷ୍ମୀ ହଉଛନ୍ତି, ଯେହେତୁ ଆମ ହିନ୍ଦୁ ଧର୍ମରେ ବା ଆମ ସନାତନ ଧର୍ମରେ ବହୁତ ଗଡେସ୍, ତାଙ୍କୁ ଆମେ ବହୁତ ଭକ୍ତି କରନ୍ତି ବା ଧନର ଅଧିଷ୍ଠାତ୍ରୀ ଦେବୀ ବୋଲି ଆମେ ଭାବନ୍ତି। ତ ଆମେ ଲକ୍ଷ୍ମୀକି ଯେତେବେଳେ ଆମେ ଚାଣ୍ଟ କଲେ ମାଙ୍କର ସେଇ ବୀଜ ମନ୍ତ୍ରକୁ, ମାଙ୍କର ବୀଜ ମନ୍ତ୍ରକୁ ଶ୍ରୀମ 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 ଯେତେବେଳେ ଆମେ ଜପ କଲେ, ତ ଆମକୁ ଏକ ଫାଇନାନ୍ସିଆଲି ଏନର୍ଜି ଆମ ଦେହକୁ ପ୍ରବେଶ କଲା। ତାପରେ ଆମେ କଣ କଲେ ନା, ଆମେ ବିଷ୍ଣୁ ପ୍ରିୟଙ୍କର ସେ ଯୋଉ ମନ୍ତ୍ର ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ର ମଧ୍ୟ ଆମେ ଜପ କଲେ। ତାପରେ ଆମେ ଓମ୍ ବିଷ୍ଣୁ ପ୍ରିୟା ଧନମ ଦେବୀ ଧନମ ଦେବୀ ମଧ୍ୟ ଆମେ କହିପାରିଲେ। ତ ଏସବୁ ଜପ କଲା ପରେ, ନାମ ଜପ କରିବା ପରେ ଆପଣ ଥରେ ଭାବନ୍ତୁ, ମୁଁ ଆପଣଙ୍କୁ ମୂଳ କଥାକୁ ଏବେ ଆସିଲି ଯେ ନାମ ଜପ କରିବା ଦ୍ୱାରା ଆମ ଲାଇଫରେ କଣ ଘଟେ। ଯେତେବେଳେ ଆମେ ନାମ ଜପ କଲେ, ତ ଥରେ ଭାବନ୍ତୁ, ଆପଣଙ୍କ ମାଇଣ୍ଡକୁ କୌଣସି ଅଲଗା ବିଚାର ଆସିଲା ନାହିଁ, ଆପଣ ଗୋଟିଏ ଫୋକସରେ ରହିଲେ ଯେ ଥଟ୍କୁ ଆପଣ ଗୋଟେ ବାନ୍ଧିକି ରଖିଲା ଭଳି ରଖିଲେ ଏବଂ ଥଟ୍ରେ ରହିଲା କଣ? କେବଳ ପଜିଟିଭ ହିଁ ପଜିଟିଭ ଏବଂ ବହୁତ ପାୱାରଫୁଲ ଥଟ୍, ଯୋଉଟା କି ବୀଜ ମନ୍ତ୍ର ସହିତ ଈଶ୍ୱରଙ୍କ ନାମ। ଈଶ୍ୱରଙ୍କ ନାମରେ ବହୁତ ଶକ୍ତି ଥାଏ, ଖାଲି ମନ୍ତ୍ରରେ ନୁହଁ। ପ୍ରତ୍ୟେକ ଠାକୁରଙ୍କର ନାମ ଧରିବା ମାତ୍ରକେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ତେଣୁ ଈଶ୍ୱରଙ୍କ ନାମକୁ ମଧ୍ୟ ସେଇଭଳି ଶକ୍ତି ତାଙ୍କ ନାମରେ ଥାଏ, ଯୋଉଟା କି ଦେଖନ୍ତୁ ଶିବ, ଶିବ ଶବ୍ଦ ଯୋଉ ମହାଦେବଙ୍କର, ଯୋଉ ଶିବଙ୍କର ନାମ ବ୍ରହ୍ମାଣ୍ଡରୁ ଆସିଛି। ତ ଦେଖନ୍ତୁ, ଶିବ, ଶିବ ବ୍ରହ୍ମାଣ୍ଡର ଏକ ଶବ୍ଦ, ଯୋଉଠୁ ବ୍ରହ୍ମାଣ୍ଡରୁ ମଧ୍ୟ ଏଇ ଯୋଉ ନାମ, ଯୋଉ ଶିବଙ୍କର ନାମକୁ ମଧ୍ୟ କୋଉ ମାନେ ରେକର୍ଡ କରାଯାଇଛି ଯେ ଶିବଙ୍କର ଶବ୍ଦ, ଶିବଙ୍କ ନାମ ହିସାବରେ ଗୋଟେ ଶବ୍ଦ ମଧ୍ୟ ବ୍ରହ୍ମାଣ୍ଡରୁ ଆସୁଛି ବୋଲି ବୈଜ୍ଞାନିକ ମାନେ ତାକୁ ରିସର୍ଚ୍ଚ କରିକି ଜାଣିଛନ୍ତି। ଯେ ପ୍ରତ୍ୟେକ ଠାକୁରଙ୍କର ଯୋଉ ନାମ ରହିଛି, ସେ ନାମର ମଧ୍ୟ ବହୁତ ଶକ୍ତି ଅଛି। ଯେତେବେଳେ ଆପଣ ସେ ନାମ ଜପ କଲେ, ଆପଣଙ୍କର ନବଗ୍ରହ ପ୍ରଥମ କଥା ଆପଣଙ୍କୁ ଭଲ ଫଳ ଦବ। କାହିଁକି ନା ସେ ଯେକୌଣସି ଗ୍ରହ ହୁଅନ୍ତୁ ନା କାହିଁକି, ଈଶ୍ୱରଙ୍କ ନାମ ସବୁ ଗ୍ରହଙ୍କ ବହୁ ଉପରେ। ତେଣୁ ଆପଣ ଯେତେବେଳେ ଆପଣଙ୍କର ଜୀବନର ପ୍ରତ୍ୟେକ ମୋମେଣ୍ଟରେ ଈଶ୍ୱରଙ୍କ ନାମକୁ ଜପିଲେ ବା ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କଲେ, ସକାଳୁ ଉଠିବା ମାତ୍ରେ ଯେତେବେଳେ ଆପଣ ନାମ ଜପରୁ ଶୁରୁଆତ କଲେ, ନାମ ଜପରୁ ଆପଣ ସକାଳ ଆରମ୍ଭ କଲେ, ତ ଆପଣଙ୍କ ଲାଇଫରେ ସବୁ ନେଗେଟିଭ ଏନର୍ଜି ବହୁତ ଦୂରେଇ ଗଲା। ଯୋଉ କୁହନ୍ତି ଆମ ପ୍ରତି ଲୋକଙ୍କର ଖରାପ ନଜର ରହୁଛି, ନେଗେଟିଭ ଏନର୍ଜି ଆମ ଉପରେ ହାବି ଅଛି ବା ଗୁଣି ଫୁଣି ଯୋଉ ସବୁ କୁହନ୍ତି, ସେଗୁଡା ମୁଁ ମୋଟେ ବିଶ୍ୱାସ କରେ ନା ଆଦୌ 1%। ଯେତେବେଳେ ଆପଣ ଈଶ୍ୱରଙ୍କ ନାମ ଜପ କଲେ, ଆପଣଙ୍କର ନେଗେଟିଭ ଏନର୍ଜି ହଁ ଅଛି ନେଗେଟିଭ ଏନର୍ଜି, କିନ୍ତୁ ଈଶ୍ୱରଙ୍କ ନାମ ଜପ ଆରମ୍ଭରୁ ଯେତେବେଳେ ସକାଳ ଆରମ୍ଭ ଆପଣଙ୍କର ହୁଏ, ତ ଆପଣଙ୍କର ବିଛଣାରୁ ହିଁ ଆପଣଙ୍କ ଲାଇଫର ସବୁ କିଛି ଦୁଃଖ କଷ୍ଟ ସେଇଠି ଆପଣ ଶେଷ କରିଦେଇକି ଆଗକୁ ଆସିଥାନ୍ତି। ଗାୟତ୍ରୀ ମନ୍ତ୍ରର ମଧ୍ୟ ବହୁତ ପାୱାର। ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ସାଇନ୍ସ ବିଶ୍ୱାସ କରେ। ସାଇନ୍ସ ମଧ୍ୟ ପରୀକ୍ଷାମୂଳକ ଭାବେ ଗାୟତ୍ରୀ ମନ୍ତ୍ରକୁ ନେଇ ବହୁ ଲୋକଙ୍କ ଉପରେ ରିସର୍ଚ୍ଚ କରିଛି। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମ ଲାଇଫର ସବୁ କିଛି ଦୁଃଖ, କ୍ଲେଶ, ଦୁଃଖ ସବୁ କିଛି ଦୂର ହୋଇଥାଏ। ଆପଣ ମଧ୍ୟ ବିଛଣାରେ ଯେତେବେଳେ ଶୋଇକି ଉଠୁଛନ୍ତି, ଗାୟତ୍ରୀ ମନ୍ତ୍ରକୁ ଆପଣ ଯଦି ଜପ କରିକି ଉଠୁଛନ୍ତି, ତ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଥାଏ, ମିରାକଲ ଚେଞ୍ଜେସ୍, ଯୋଉ ଚେଞ୍ଜେସକୁ ଆପଣ ବିଲିଭ କରିପାରିବେନି ଯେ ଲାଇଫରେ ମନ୍ତ୍ରର ଶକ୍ତି ଏତେ ମଣିଷ ଲାଇଫରେ ଭୂମିକା ନିର୍ବାହ କରୁଛି ବୋଲି। ମୁଁ ମଧ୍ୟ ବହୁତ ରିସର୍ଚ୍ଚ କରିଛି, ତାପରେ ଆପଣଙ୍କ ସହିତ ସବୁ କଥାକୁ ଆଜି ସେୟାର କରୁଛି। ତ ଯେତେବେଳେ ଆପଣ ଆପଣଙ୍କ ଲାଇଫରେ ମନ୍ତ୍ରକୁ ଏବଂ ଈଶ୍ୱରଙ୍କ ନାମକୁ ସାମିଲ କରିବେ ଏକ ଠିକ ଢଙ୍ଗରେ, ଠିକ ଢାଞ୍ଚାରେ, ଠିକ ୱେରେ, ଯେତେବେଳେ ଆପଣ ନାମ ଜପକୁ ସାମିଲ କରିବେ, ତ ଆପଣ ଲାଇଫ ସବୁବେଳେ ଏକ ପଜିଟିଭ ରେଜଲ୍ଟ ଦବ ଏବଂ ଆପଣଙ୍କ ଲାଇଫରେ ୱେଲ୍ଥ, ମନି, ହେଲ୍ଥ, ଲଭ୍, ଆପଣଙ୍କ ଲାଇଫରେ ରିଲେସନ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ପଜିଟିଭ ଆଟ୍ରାକ୍ଟ ହବ ଏବଂ ପଜିଟିଭଲି ରେଜଲ୍ଟ ମଧ୍ୟ ଆପଣ ପାଇବେ। ତ ନାମ ଜପ କରିକି ମୋ ଲାଇଫ ଆଜି ବହୁତ ବଦଳି ଯାଇଛି। ମୁଁ ଆଜି ଆପଣଙ୍କ ସାମ୍ନାରେ ଯୋଉ ଅଛି, ଯେ ଖୁସିର ସହିତ ଆପଣଙ୍କ ସହିତ କିଛି କଥା ସେୟାର କରୁଛି, ତାହା କେବଳ ନାମ ଜପର ହିଁ ହେଇପାରିଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ନାମ ଜପ କରି ଆପଣଙ୍କ ଲାଇଫ ଚେଞ୍ଜ କରିପାରିବେ। ତ ଆପଣ ମଧ୍ୟ ଜପ କରନ୍ତୁ। କିଛି ଦିନ ଜପ କଲା ପରେ ଆପଣମାନେ ରେଜଲ୍ଟ 100% ପାଇବେ। ଆପଣ ମଧ୍ୟ ଆପଣଙ୍କ ଲାଇଫକୁ ବହୁତ ଚେଞ୍ଜ କରିପାରିବେ। ନାମ ଜପର ବହୁତ ଶକ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଟିପ୍ସଟି ଆପଣଙ୍କ ଲାଇଫରେ ବହୁତ କାମ ଲାଗିବ। ଏହା ଟିପ୍ସ ନୁହେଁ, ଏହା ଏକ ମୋର ଅନୁଭୂତି ବୋଲି ଭାବନ୍ତୁ। ମୁଁ ଆଜି ରଖୁଛି, ଏଇଠୁ ଭିଡିଓ ଆପଣଙ୍କୁ ଶେଷ କରୁଛି। ନାମ ଜପର ଏଇ କଣ୍ଟେଣ୍ଟଟି ଆପଣଙ୍କୁ କେମିତି ଅନୁଭବ ଦେଲା ଏବଂ ଆପଣ କରିବା ପରେ କମେଣ୍ଟସ କରିବେ ଯେ ନାମ ଜପ ଦ୍ୱାରା ଆପଣଙ୍କର କଣ ବେନିଫିଟ ହେଲା। ଆପଣ ଏଇ ଜିନିଷକୁ ଆପଣଙ୍କ ଲାଇଫରେ ପ୍ରୟୋଗ କରିସାରିବା ପରେ ମୋ ସହିତ କିଛି କଥା ସେୟାର କରିବେ। ମୁଁ ତାହେଲେ ଏବେ ରଖୁଛି, ଆପଣଙ୍କ ସହିତ ଏଇଠୁ ଚାପ୍ଟରଟି କ୍ଲୋଜ କରୁଛି। ଜୟ ମା ରାଧାରାଣୀ କି ଜୟ।